ଜମିବାଡ଼ି ବିବାଦକୁ ନେଇ ଟାଙ୍ଗିଆରେ ମରଣାତ୍ମକ ଆକ୍ରମଣ। ଜମି ବିବାଦକୁ ନେଇ ଏକ ମରଣାତ୍ମକ ଆକ୍ରମଣ ଘଟଣା ଆଜି ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ବନ୍ଧପଡ଼ା ଫାଣ୍ଡିର ସାହାଜବାହାଲ ଗ୍ରାମରେ ଘଟିଛି ଏହି ଘଟଣା। ଆହତ ଅମ୍ବରୀଶ ଯୋଶୀଙ୍କ କହିବା ଅନୁସାରେ, ସେ ଆଜି ପୂର୍ବାହ୍ନରେ ନିଜ ଜମିରୁ ଫେରିବା ସମୟରେ ପୂର୍ବରୁ ସେମାନେ ଚାଷ କରୁଥିବା ଜମିରେ ଜୟଦେବ ଯୋଶୀ ଓ ଜୟଦୀପ ଯୋଶୀ ହଳ କରାଉଥିବା ଦେଖିବାକୁ ପାଇଥିଲେ। ମନା କରିବାରୁ ଜୟଦେବ ଓ ଜୟଦୀପ ଅମ୍ବରୀଶଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ଓ ଧରିଥିବା ଛତା ଏବଂ ଟାଙ୍ଗିଆ ସାହାଯ୍ୟରେ ଆକ୍ରମଣ କରିଥିଲେ। ଏହି ନୃଶଂସ ଆକ୍ରମଣରେ ଲହୁଲୁହାଣ ହୋଇପଡ଼ିଥିଲେ ଅମ୍ବରୀଶ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ସେ ଏବେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଛି। ଏହି ଘଟଣା ସମ୍ପର୍କରେ ବନ୍ଧପଡ଼ା ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି ଅମ୍ବରୀଶ।
ଅମ୍ବରୀଶ ଯୋଶୀ, ସାହାଜବାର। ସକାଳେ ମୁଇଁ 6:30 ବଜେ ଖେତ୍କେ ଯାଇଥିଲି। ଖେତୁ ଫିରଲା ବେଲକେ ଆମର ଜମି ଯେନ୍ଟା ପୂର୍ବରୁ କମେଇ ଆଉଥିଲୁ, ସେ ଜମିକେ ଜୁତିକିରି ପହଲା ଦିନେ ଜୁତା ହେଇଥିଲା ଯେ ଠିକ୍ ଥିଲା। ତାର ଆର ଦିନେ ଏଇ ଆଜି ସକାଳେ ଜୁତି ଅଧିକା ତାର ମାନେ ଜୁତିକିରି ମୁଇଁ ମନା କଲି ଯେ ଆମର ଧର୍ମାନନ୍ଦ ଯୋଶୀ ପିଲା ଦୁଇଟା ସେମାନେ ଆସିଲେ। ମନା କଲି ଯେ ଛତା ଧରିଥିଲା। ପହଲାଠୁ ଆକ୍ରମଣ କଲେ। ମୁଇଁ ଆର୍ କିଛି କରି ନି ପାରିଲିନ। ଛତା ଆଉ ଟଙ୍ଗିଆରେ ଦୁଇ ଲୋକ ତାପରେ ଆକ୍ରମଣ କଲେ। ସେ ଛତାରେ ଯେନ୍ ମାଡ଼ ହେଲା, ସେ ମୁଣ୍ଡରେ ଆଘାତ କରିକି କାନ ତରାକେ ବି ଆଘାତ କରିକିରି ଚାରି ପାଞ୍ଚଟା ଷ୍ଟିଚ୍ ପଡ଼ିଛେ। ମୁଁ ଏକଲା ଥିଲି ଆଉ ସେ ନଙ୍ଗଲ ଫାନ୍ଦୁ ସେ ପିଲା ଗୋଟେ ଥିଲା ଯେ ନଙ୍ଗଲ ଫାନ୍ଦୁ ଥିଲା। ବନପଡ଼ା ଥାନା, ଏଇ ବନପଡ଼ା ପାଣ୍ଡି। ଉଚିତ ଦଣ୍ଡ ଦିଆଯିବ ବୋଲିକିରି କର୍ମା ଆଉ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।